ଗୋଟିଏ ପଟେ ଚାଲିଛି ରାଜ୍ୟ ସରକାରଙ୍କ ଶିଳ୍ପାୟନର ସବୁଜ ବିପ୍ଳବ, ଅନ୍ୟ ପକ୍ଷରେ ମୁଣ୍ଡ ଟେକିବାରେ ଲାଗିଛି ବିସ୍ଥାପିତଙ୍କ ଦୁର୍ଦ୍ଦଶା। ନ୍ୟାୟ ଦାବିରେ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଲେ ଶତାଧିକ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ପଞ୍ଚାୟତ ଅନ୍ତର୍ଗତ ଝାଟିଆପଡ଼ା ଆଦିବାସୀ ସାହି ଅଞ୍ଚଳରେ। ଏ ଆଦିବାସୀ ଅଞ୍ଚଳରେ ମହାଶକ୍ତି ସିମେଣ୍ଟ କାରଖାନା ପ୍ରତିଷ୍ଠା ପାଇଁ ସରକାରଙ୍କ ତରଫରୁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ଝାଟିଆପଡ଼ାର ଶହ ଶହ ଗ୍ରାମବାସୀ ଏ କାରଖାନା ବସାଇ ନଦେବାକୁ ଦାବି କରିଛନ୍ତି।
ଆମକୁ କ'ଣ ଉଠେଇ ଦେବେ ବୋଲି କହୁଛନ୍ତି। ଆମର ଗାଈ ଗୋରୁ ଛେଳି ମେଣ୍ଢା ଅଛନ୍ତି, ଆମେ ତାଙ୍କୁ ନେଇକି ଆଜ୍ଞା କୁଆଡ଼େ ଯିବୁ, କ'ଣ କରିବୁ ବୋଲିକି ଆମେ ସେଇ ସକାଶେ ବୈଠରେ ବସିଛୁ। ଆଉ ଆମେ ତ ଏଇନା ଏତେ ଦିନ ହେଲା, ଆମେ କେମିତି ଏଇ ଛୁଆ ପିଲାଙ୍କୁ କୋଉଠିକି ନେଇକି ଯିବୁ? ଆମେ ଏଇ ଜାଗାଟା ଆମେ ଛାଡ଼ିବୁନି କହୁଛୁ। ଦେଖି ଆମ ଘର ଦୁଆର ଭଲ ମନ୍ଦ ଗଛପତ୍ର ଅଛି, ଆମେ କେମିତି କୁଆଡ଼େ ଯିବୁ?
କେତେ ବର୍ଷ ହେଲାଣି ତମେ ରହୁଛ ଏଠି?
ଆମର ହେଲା ହିଁ 80 ବର୍ଷ। ମତେ ହେଲା 80 ବର୍ଷ। ମୋ ବାପା ହେରିକା ରହିଥିଲେ, ସିଏ ଗଲେ, ତାହେଲେ ଆମକୁ କେତେ ବର୍ଷ ହେଇଥିବ ତମେ ଜାଣିଥିବ।
କଣ ଏବେ ଚାହୁଁଛ?
ଚାହୁଁଛୁ କଣ, ଆମର ଯେମିତି ଯୋଉ ଜାଗାରେ ଅଛୁ ଆମେ ସେଇ ଜାଗାରେ ହିଁ ରହିବୁ। ଆମେ ଆଉ କୁଆଡ଼କୁ ଛାଡ଼ିକି ଯିବୁନି।
ମୁଁ ବିରଞ୍ଚି ନାରାୟଣ ସ୍ୱାଇଁ।
ହଁ ବିରଞ୍ଚି ବାବୁ, ଏଠି କାହିଁକି ଏଠି ବସିଛନ୍ତି, କଣ କଣ ପ୍ରତିବାଦ କରୁଛନ୍ତି?
ଏଠି ଗୋଟେ ପ୍ରସ୍ତାବିତ ଆସିଛି ସିମେଣ୍ଟ କାରଖାନା ମହାଶକ୍ତି, ଆମେ ଶୁଣିବାକୁ ପାଉଛୁ ଏବଂ ଚୋରାରେ ଚୋରାରେ ତାର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଲାଣି ଏବଂ ସରକାରୀ ସ୍ତରରେ ତାକୁ ଆମେ ଖବର ପାଇ ବିରୋଧ କରୁଛୁ। ବିସ୍ଥାପିତ ହେବାକୁ ଥିବା ଆମର ବୈରୀ ପଡ଼ାର ଝାଟିଆପଡ଼ା ଏବଂ ବଘଉ ପଡ଼ାର ଦୁଇ ଜଣ ଆଦିବାସୀ, ଦୁଇ ପଡ଼ାର ଆଦିବାସୀ ସମସ୍ତେ ପ୍ରାୟ ଆବାଳ ବୃଦ୍ଧ ବନିତା ଏଠି ବସିଛନ୍ତି ଏବଂ ସେମାନେ ବି ଆମ ସାଙ୍ଗରେ ସହଯୋଗରେ ହାତ ମିଶାଇଛନ୍ତି ଏବଂ ଆମେ ତାକୁ ସବୁ ପ୍ରକାର ସମର୍ଥନ ଦେବାକୁ ଏଠି ଏ ସଭାରେ ନିଷ୍ପତ୍ତି ନେଲୁ।
କଣ କ୍ଷତି ହବ ବିଶେଷ କରି ଏଠି?
କଣ କ୍ଷତି ନ ହବ ସେ କଥା ପଚାରନ୍ତୁ ଆଗେ। କଣ କ୍ଷତି ହବ? ଏମାନେ 65 66 ମସିହାରୁ ବୋପା ଅଜା ଅମଳରୁ ରହିଛନ୍ତି, ଘର କରି ଚାଷବାସ କରି ଆମମାନଙ୍କ ବିଲ କ୍ଷେତ୍ରରେ ମଜୁରୀ ନାଗି ଏମାନେ କାର୍ଯ୍ୟକ୍ରମ ରହିଛନ୍ତି। ବରଂ ବର୍ତ୍ତମାନ ବି କଣ ହବ, ଏ ସିମେଣ୍ଟ ଡଷ୍ଟ ଉଡ଼ିବ, ଏମାନେ ଓ ଏମାନଙ୍କର ପିଲା ଛୁଆମାନେ ସବୁ ରୋଗଗ୍ରସ୍ତ ହେବେ, ଗାଈ ଗୋରୁ ଚାରଣ ଭୂମି ଚରା ପାଇପାରିବେ ନାହିଁ ଏବଂ ଏ ପ୍ରକାର ଅସୁବିଧା ନିଶ୍ଚିତ ଭାବରେ ସୃଷ୍ଟି ହେବ। ଆମେ ପୂର୍ବରୁ ଏ ଓସିଏଲ ପ୍ଲାଣ୍ଟ ବେଳେ ଶୁଣିଛୁ, ଏଇଟା ତ ଆହୁରି ନିକଟରେ ହେଇଛି, ତେଣୁ ଅଧିକା କ୍ଷତି ନିଶ୍ଚିତ ହେବ। ନିଶ୍ୱାସ ପ୍ରଶ୍ୱାସ ନେଇପାରିବୁନୁ, ବାଧ୍ୟ ହୋଇ।
ମୋ ନାଁ ହେଉଛି ମୋହନ ହେମ୍ବ୍ରମ।
ହଁ ମୌନି, କଣ ହେଇଛି, କାହିଁ ବସିଛ ଏଠି?
ଆମର ଯୋଉ ଏଇଠି ବସିଛୁ ମାନେ ଆନ୍ଦୋଳନ କରିବା ପାଇଁ, ଯୋଉ ଆମର ଯୋଉ ମହାଶକ୍ତି ସିମେଣ୍ଟ ଆସୁଛି, ସେଇ ସକାଶେ ଆମେ ଆନ୍ଦୋଳନ ଏଇଠି ବସିଛୁ ଆଉ ସେଇଟା ଆମେ କରେଇ ଦେବୁନି।
କଣ ଅସୁବିଧା ହବ ତମର?
ଆମର ଅସୁବିଧା ମାନେ କ'ଣ, ଆମର ଯଦି ଜାଗା ଫାଗା ଆମର ଏଇଠି ନେଇଯିବ ଆଉ ଆମେ ଯୋଉ ଜାଗାକୁ ନେଇଯିବ ଆମେ ସେଇଠି ରହିପାରିବୁନି, ଚଳିପାରିବୁନି।
ସୂଚନା ଅନୁସାରେ 1965 ମସିହାଠାରୁ ଏହି ଆଦିବାସୀ ବସ୍ତିଟି ରହିଆସୁଥିବା ବେଳେ କିଛି ଲୋକଙ୍କ ପଟ୍ଟା ଜମି ମଧ୍ୟ ରହିଛି। 400ରୁ ଉର୍ଦ୍ଧ୍ୱ ଜନପୂର୍ଣ୍ଣ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଓ ଝାଟିଆପଡ଼ା ପ୍ରାଥମିକ ସ୍କୁଲ ବ୍ୟତୀତ ଏକ ବୃହତ୍ ଗୋଶାଳା ମଧ୍ୟ ରହିଛି। ପିଢ଼ି ପରେ ପିଢ଼ି ବସତି ସ୍ଥାପନ କରିଥିବା ଗ୍ରାମବାସୀମାନେ ଏ କାରଖାନା ପ୍ରତିଷ୍ଠା ପରେ କୁଆଡ଼େ ଯାଇ ରହିବେ ବୋଲି ପ୍ରଶ୍ନ କରିଛନ୍ତି। ଯଦିଓ ସରକାରୀ ଭାବେ ଏ ପ୍ରକଳ୍ପକୁ ନେଇ କୌଣସି ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ଜାରି କରାଯାଇ ନାହିଁ, ତଥାପି ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଦେଖିବାକୁ ମିଳିଛି ଆଦିବାସୀ ମେଳି ଆଉ ବିଗିଡ଼ିବାରେ ଲାଗିଛି ଗାଁର ପରିବେଶ। ତେବେ ଆଗାମୀ ଦିନରେ ପ୍ରଶାସନ କି ପ୍ରକାର ପନ୍ଥା ଗ୍ରହଣ କରୁଛନ୍ତି ଓ ବିସ୍ଥାପିତ ପରିବାରମାନେ କି ପ୍ରକାର ନ୍ୟାୟ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।